21 ରନରେ ଆରିଲା ଭାରତ। ଭାରତ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍କୁ 21 ରନରେ ଜିତି ନେଇଛି ନ୍ୟୁଜିଲାଣ୍ଡ। ଡାରିଆଲ ମିଚେଲ ଓ ଡେଭେନ୍ କନୱେଙ୍କ ଅର୍ଦ୍ଧଶତକୀୟ ବଦଳରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 174 ରନ୍ କରିଥିଲା। ଜବାବରେ ଭାରତ 20 ଓଭରରେ 9 ୱିକେଟ୍ ହରାଇ 155 ରନ୍ କରିଥିଲା। ରାଞ୍ଚିର ଜେଏସସିଏ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଡେଭେନ୍ କନୱେ 52 ଏବଂ ଡାରିଆଲ ମିଚେଲ 30 ବଲରୁ 59 ରନ୍ କରିବାରୁ ଦଳ 174 ରନ୍ ସ୍କୋର କରିଥିଲା। 19 ଓଭରରେ ନ୍ୟୁଜିଲାଣ୍ଡ 139 ରନ୍ କରିଥିବା ବେଳେ 20ତମ ଓଭରରେ 17 ରନ୍ ଦେଇଥିଲେ ଅର୍ଶଦୀପ ସିଂ। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର ଦୁଇଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ, ଶିବମ ମାଭି ଓ ଅର୍ଶଦୀପ ସିଂ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। 177 ରନ୍ର ପିଛା କରୁଥିବା ଭାରତୀୟ ଦଳର ଆରମ୍ଭ ଅତ୍ୟନ୍ତ ଖରାପ ରହିଥିଲା। ତିନି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଜଲ୍ଦି 15 ରନ୍ରେ ପଭିଲିୟନ ଫେରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 47 ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 21 ରନ୍ ବଦଳରେ 68 ରନ୍ର ଭାଗିଦାରୀ ହେଇଥିଲା। ମାତ୍ର 6 ରନ୍ ମଧ୍ୟରେ ଉଭୟ ପଭିଲିୟନ ଫେରିବା ପରେ ନ୍ୟୁଜିଲାଣ୍ଡ ଡ୍ରାଇଭିଂ ସିଟ୍ରେ ବସିଥିଲା। ଶେଷ ଆଡ଼କୁ ୱାଶିଂଟନ ସୁନ୍ଦର 50 କିଛି ଆକର୍ଷଣୀୟ ସଟ୍ ଖେଳିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ମାଇକେଲ ବ୍ରେସୱେଲ୍ ଓ ମିଚେଲ ସେଣ୍ଟନର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ରାଞ୍ଚିରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍କୁ ଭାରତ 21 ରନ୍ରେ ହାରିଲା।